ଭଗବାନ, ମୁଁ ଆଜି ହାତ ପତେଇ ଭିକ ମାଗୁଛି, ମୋ ଗଙ୍ଗା ଗଣି ମତେ ଦିଅ। ପାଚିରେ ଲାଗିଥିବା ମୋ ଶଙ୍ଖା ସିନ୍ଦୁର ମୋ ହାତ ରଖ।
ଶୁଣେ, ଶୁଣେ, ତୁ ମତେ ଛାଡ଼ି ଚାଲି ଆସିଲା। ଦେଖ, ତୋ ପାଇଁ ମୁଁ ଘର ଦ୍ୱାର ସମସ୍ତିକି ଛାଡ଼ିକି ପଳେଇ ଆସିଛି। ତୋ ପାଇଁ ଆଜି ମୁଁ ବିଷ ପିଇଛି, ବିଷ। ଆଜି ମୁଁ ପ୍ରମାଣ କରିଦେବି, ଯୋଉଠି ତୁ ଅଛୁ ସେଇଠି ମୁଁ ଅଛି। ତୋ ନାଉ ତ ମୁଁ ବି ନାହିଁ। ଶୁଣେ, ଶୁଣେ। ଓଇ, ତୁ କୁଆଡ଼େ? ହଁ, କୁଆଡ଼େ ଆସିବୁ? ଶୁଭୁନି? ବାରମ୍ବାର କହିବା ପରେ ବି ତ ମୋ ପିଛା ଛାଡ଼ୁନୁ। ମୁଁ ଯୁଆଡ଼େ ତୁ ସିଆଡ଼େ। କ'ଣ ଚାହୁଁଛୁ ତୁ? ହଁ, ଏଠି କାହିଁ ଆସିଛୁ? ତୋର ଶିଉଳି ପାଖରେ କାମ କ'ଣ? କହୁଛୁ ଶୁଣୁନି ବା? ଶିଉଳି କାହିଁ? ଶିଉଳି, ଏ ଶିଉଳି, କୁଆଡ଼େ ଗଲୁ ବେ? ଶିଉଳି, ଶିଉଳି କାହିଁ? ଶିଉଳି କାହିଁ? ମାନେ ତୁ ଘରୁ ଆସି ମୋ ଶିଉଳିକି ମାରିଦେଇଛୁ, ମାରିଦେଇଛୁ ମୋ ଶିଉଳିକି। ତୁ ମୋ ଶିଉଳିକି ମାରିଦେଇଛୁ, ତତେ ମୁଁ ମାରିଦେବି, ମୁଁ ମାରିଦେବି ତତେ, ଏଇଠି ଏଇଠି ମାରିଦେବି।
ବାବୁ, ହୋସକୁ ଆସନ୍ତୁ, ଟିକେ ହୋସକୁ ଆସନ୍ତୁ, ଟିକେ ହୋସକୁ ଆସନ୍ତୁ ପ୍ଲିଜ।
ତୁ ହୋସରେ ଅଛୁ ତ?
ମାନେ?
ତୁ ହୋସରେ ଅଛୁ?
ମୁଁ ଜାଣିପାରୁନି ଉଜ୍ଜଳ ବାବୁ, ତୁମେ ଶେଷରେ ମଦ ପିଇଛ?
ମୁଁ ମଦ ପିଇଛି?
ଆରେ, କାହିଁକି ସେ ବିଷ ଗୁଡ଼ାକ ପିଉଥିଲ ତମେ?
ମଦ ବିଷ ବୋଲି ତତେ କିଏ କହିଲା? ମଦ ବିଷ ବୋଲି ତତେ କିଏ କହିଲା?
ଆରେ, ଆଶ୍ଚର୍ଯ୍ୟ ଲୋକ।
ଆଶ୍ଚର୍ଯ୍ୟ ଲୋକ?
ଆରେ, କାହିଁକି ସେ ମଦ ଗୁଡ଼ାକ ପିଉଥିଲ? ଏଣୁ ତେଣୁ ପ୍ରଶ୍ନ ପଚାରୁଛ।
ମୁଁ ଏଣୁ ତେଣୁ ପ୍ରଶ୍ନ ପଚାରୁଛୁ, ତୁ ଏଣୁ ତେଣୁ କାମ କରୁଛୁ ବେ। ତୁ କୁଆଡ଼େ ଆସିଛୁ? ଏ, ତୁ ଏଠି କାହିଁକି ଆସୁ?
ଆରେ, ଖବରଟା ଦବା ପାଇଁ।
ଖବର?
ହଁ।
ତୁ କ'ଣ ନ୍ୟୁଜ୍ ପେପର?
ଭଗବାନ!
ଖବର କ'ଣ ଦେବୁ ତୁ ମତେ?
ଆରେ, ଶିଉଳିକୁ ଉଠେଇ ନେଇ ଯାଇଛନ୍ତି। ସେ ଅବିନାଶ ଚୌଧୁରୀ।
ହଁ, ମନ୍ଦିର ଭିତରେ କିଏ ନା ମୁଁ କେଲା ଖାଇନି। ଏ ଭାଇ ଭଉଣୀ ଭଲ ଡ୍ରାମା କରୁଛ।
କଣ ବିଶ୍ୱାସ ହଉନି?
କ'ଣ ବିଶ୍ୱାସ ଶୁଣେଇବୁ? ତୁ କ'ଣ ଭଗବାନ?
ବିଶ୍ୱାସ କର।
କ'ଣ ତୋତେ ବିଶ୍ୱାସ କରିବେ?
ଆରେ, ଶିଉଳିକୁ ଅବିନାଶ ଚୌଧୁରୀ।
ତୁ ଭଗବାନ ନୁହଁ। ଡ୍ରାମା ମୋ ସାଙ୍ଗରେ କଣ? ଭାଇ ଭଉଣୀ ଦୁଇ ଜଣ ମିଶିକି ମୋ ଭଉଣୀକି ମାରିଦେଇଛ।
ନାଇଁ।
ମୁଁ ଏବେ ତୋ ସାମ୍ନାରେ ତୋ ଭଉଣୀକି ତମେ ତୋ ଭଉଣୀକି ମାରିଦେବେ।
ନାଇଁ ଉଜ୍ଜଳ। ଉଜ୍ଜଳ ବାବୁ, ଶୁଣ ଉଜ୍ଜଳ ବାବୁ, ଆରେ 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 ଶୁଣ ଉଜ୍ଜଳ ବାବୁ, ଆରେ ଶିଖା ଶିଉଳିର କିଛି କ୍ଷତି କରିନି, ଶିଉଳିକୁ ନେଇଯାଇଛି ସେ ଅବିନାଶ ଚୌଧୁରୀ।
ମିଛ କହୁଛ।
ନାଇଁ, ମୁଁ ସତ କହୁଛି, ମୋ ଭଉଣୀର ମୁଣ୍ଡ ଛୁଇଁ ଶପଥ କରି କହୁଛି। ଆରେ, ଶିଉଳିକୁ ଉଠେଇ ନେଇଯାଇଛି ସେ ଅବିନାଶ ଚୌଧୁରୀ।
ନାଇଁ।
ଅବିନାଶ ଚୌଧୁରୀ ମାଖନ ମାତାକୁ ଉଠେଇ ନେଇଯାଇଛନ୍ତି, ସେ ଏବେ ବିପଦରେ।
ହେ ଭଗବାନ, ଅବିନାଶ ଗୋଟେ ମାନସିକ ରୋଗୀ, ସେ ମୋ ଶିଉଳିକି ମାରିଦେବ।
ନାଇଁ।
ମାରିଦେବ ସେ।
ନାଇଁ, ତମ ଭଉଣୀର କିଛି ହବନି। ମୁଁ ମୋ ଭଉଣୀର ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୋ ଜୀବନଟା ପଶିଯିବ, କିନ୍ତୁ ତମ ଭଉଣୀ ତମ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ସେ, ନିଶ୍ଚୟ।
ହେ ଭଗବାନ, ମୁଁ ଆଜି ହାତ ପତେଇ ଭିକ ମାଗୁଛି, ମୋ ଗଙ୍ଗା ଗଣି ମତେ ଦିଅ। ପାଚିରେ ଲାଗିଥିବା ମୋ ଶଙ୍ଖା ସିନ୍ଦୁର ମୋ ହାତ ରଖ।
ଶୁଣେ, ଶୁଣେ, ତୁ ମତେ ଛାଡ଼ି ଚାଲି ଆସିଲା। ଦେଖ, ତୋ ପାଇଁ ମୁଁ ଘର ଦ୍ୱାର ସମସ୍ତିକି ଛାଡ଼ିକି ପଳେଇ ଆସିଛି। ତୋ ପାଇଁ ଆଜି ମୁଁ ବିଷ ପିଇଛି, ବିଷ। ଆଜି ମୁଁ ପ୍ରମାଣ କରିଦେବି, ଯୋଉଠି ତୁ ଅଛୁ ସେଇଠି ମୁଁ ଅଛି। ତୋ ନାଉ ତ ମୁଁ ବି ନାହିଁ। ଶୁଣେ, ଶୁଣେ। ଓଇ, ତୁ କୁଆଡ଼େ? ହଁ, କୁଆଡ଼େ ଆସିବୁ? ଶୁଭୁନି?
ବାରମ୍ବାର କହିବା ପରେ ବି ତ ମୋ ପିଛା ଛାଡ଼ୁନୁ। ମୁଁ ଯୁଆଡ଼େ ତୁ ସିଆଡ଼େ। କ'ଣ ଚାହୁଁଛୁ ତୁ? ହଁ, ଏଠି କାହିଁ ଆସିଛୁ? ତୋର ଶିଉଳି ପାଖରେ କାମ କ'ଣ? କହୁଛୁ ଶୁଣୁନି ବା। ଶିଉଳି କାହିଁ? ଶିଉଳି, ଏ ଶିଉଳି, କୁଆଡ଼େ ଗଲୁ ବେ? ଶିଉଳି, ଶିଉଳି କାହିଁ? ଶିଉଳି କାହିଁ? ମାନେ ତୁ ଘରୁ ଆସି ମୋ ଶିଉଳିକି ମାରିଦେଇଛୁ, ମାରିଦେଇଛୁ ମୋ ଶିଉଳିକି। ତୁ ମୋ ଶିଉଳିକି ମାରିଦେଇଛୁ, ତତେ ମୁଁ ମାରିଦେବି, ମୁଁ ମାରିଦେବି ତତେ, ଏଇଠି ଏଇଠି ମାରିଦେବି।
ବାବୁ, ବାବୁ, ହୋସକୁ ଆସନ୍ତୁ, ଟିକେ ହୋସକୁ ଆସନ୍ତୁ, ଟିକେ ହୋସକୁ ଆସନ୍ତୁ ପ୍ଲିଜ।
ତୁ ହୋସରେ ଅଛୁ ତ?
ମାନେ?
ତୁ ହୋସରେ ଅଛୁ?
ମୁଁ ଜାଣିପାରୁନି ଉଜ୍ଜଳ ବାବୁ, ତୁମେ ଶେଷରେ ମଦ ପିଇଛ?
ମୁଁ ମଦ ପିଇଛି?
ଆରେ, କାହିଁକି ସେ ବିଷ ଗୁଡ଼ାକ ପିଉଥିଲ ତମେ?
ମଦ ବିଷ ବୋଲି ତତେ କିଏ କହିଲା? ମଦ ବିଷ ବୋଲି ତତେ କିଏ କହିଲା?
ଆରେ, ଆଶ୍ଚର୍ଯ୍ୟ ଲୋକ।
ଆଶ୍ଚର୍ଯ୍ୟ ଲୋକ?
ଆରେ, କାହିଁକି ସେ ମଦ ଗୁଡ଼ାକ ପିଉଥିଲ? ଏଣୁ ତମେ ପ୍ରଶ୍ନ ପଚାରୁଛ।
ମୁଁ ଏଣୁ ତୋର ପ୍ରଶ୍ନ ପଚାରୁଛି, ତୁ ଏଣୁ ତୋର କାମ କରୁଛୁ ବେ। ତୁ କୁଆଡ଼େ ଆସିଛୁ? ଏ, ତୁ ଏଠି କାହିଁକି ଆସୁଛୁ?
ଆରେ, ଖବରଟା ଦବା ପାଇଁ।
ଖବର?
ହଁ।
ତୁ କ'ଣ ନ୍ୟୁଜ୍ ପେପର?
ଭଗବାନ!
ଖବର କ'ଣ ଦେବୁ ତୁ ମତେ?
ଆରେ, ଶିଉଳିକୁ ଉଠେଇ ନେଇ ଯାଇଛନ୍ତି।
କିଏ
ସେ ଅବିନାଶ ଚୌଧୁରୀ।
ହଁ, ମନ୍ଦିର ଭିତରେ କିଏ ନା ମୁଁ କେଲା ଖାଇନି। ଏ ଭାଇ ଭଉଣୀ ଭଲ ଡ୍ରାମା କରୁଛ।
କଣ ବିଶ୍ୱାସ ହଉନି?
କ'ଣ ବିଶ୍ୱାସ ଶୁଣେଇବୁ? ତୁ କ'ଣ ଭଗବାନ?
ବିଶ୍ୱାସ କର।
କ'ଣ ତୋତେ ବିଶ୍ୱାସ କରିବେ?
ଆରେ, ଶିଉଳିକୁ ଅବିନାଶ ଚୌଧୁରୀ।
ତୁ ଭଗବାନ ନୁହଁ। ଡ୍ରାମା ମୋ ସାଙ୍ଗରେ କ'ଣ? ଭାଇ ଭଉଣୀ ଦୁଇ ଜଣ ମିଶିକି ମୋ ଭଉଣୀକି ମାରିଦେଇଛ।
ନାଇଁ।
ମୁଁ ଏବେ ତୋ ସାମ୍ନାରେ ତୋ ଭଉଣୀକି ତମେ ତୋ ଭଉଣୀକି ମାରିଦେବେ।
ନାଇଁ ଉଜ୍ଜଳ। ଉଜ୍ଜଳ ବାବୁ, ଶୁଣ ଉଜ୍ଜଳ ବାବୁ, ଆରେ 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 ଶୁଣ ଉଜ୍ଜଳ ବାବୁ, ଆରେ ଶିଖା ଶିଉଳିର କିଛି କ୍ଷତି କରିନି, ଶିଉଳିକୁ ନେଇଯାଇଛି ସେ ଅବିନାଶ ଚୌଧୁରୀ।
ମିଛ କହୁଛୁ।
ନାଇଁ, ମୁଁ ସତ କହୁଛି, ମୋ ଭଉଣୀର ମୁଣ୍ଡ ଛୁଇଁ ଶପଥ କରି କହୁଛି। ଆରେ, ଶିଉଳିକୁ ଉଠେଇ ନେଇଯାଇଛି ସେ ଅବିନାଶ ଚୌଧୁରୀ।
ନାଇଁ।
ଅବିନାଶ ଚୌଧୁରୀ ମାଖନ ମାତାକୁ ଉଠେଇ ନେଇଯାଇଛନ୍ତି, ସେ ଏବେ ବିପଦରେ।
ହେ ଭଗବାନ, ଅବିନାଶ ଗୋଟେ ମାନସିକ ରୋଗୀ, ସେ ମୋ ଶିଉଳିକି ମାରିଦବ।
ନାଇଁ।
ମାରିଦବ ସେ।
ନାଇଁ, ତମ ଭଉଣୀର କିଛି ହବନି। ମୁଁ ମୋ ଭଉଣୀର ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୋ ଜୀବନଟା ପଶିଯିବ, କିନ୍ତୁ ତମ ଭଉଣୀ ତମ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ସେ।